ଏବେ ଆପଣମାନେ ଇପିଏଫ୍ରେ ଥିବା ସବୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ ଅର୍ଥାତ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପ୍ରାଧିକରଣର ବଡ଼ ନିଷ୍ପତ୍ତି। ଏଣିକି ଜମାକାରୀ ତାଙ୍କ ଇପିଏଫ୍ ଜମାରାଶିର 100% ଉଠାଇ ପାରିବେ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ବସିଥିବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ଏ ନିଷ୍ପତ୍ତି ହୋଇଛି। ଜମାକାରୀ ଯେମିତି ଅସୁବିଧାରେ ନ ପଡ଼ିବେ ଓ ଏହାକୁ କିଭଳି ଅଧିକ ଡିଜିଟାଇଜ୍ କରାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଇପିଏଫ୍ ଆକାଉଣ୍ଟରୁ ଜମାରାଶି ଉଠାଣ ନେଇଥିବା 13ଟି ଜଟିଳ ନିୟମକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯାଇଛି। ଅସୁସ୍ଥତା, ଶିକ୍ଷା ଓ ବାହାଘର, ଘର ନିର୍ମାଣ ଓ ସ୍ୱତନ୍ତ୍ର ସ୍ଥିତିରେ ଜଣେ ନିଜ ଇପିଏଫ୍ ଜମାରାଶି ଉଠାଇ ପାରିବେ। ନିଜ ଖାତାରେ ଥିବା ଜମାରାଶିର 100% ଉଠାଇବାକୁ ଅନୁମତି ମିଳିଛି। ଏହାଛଡ଼ା ଶିକ୍ଷା ପାଇଁ ଜମା ଉଠାଣ ଲିମିଟ୍ 10 ଥର କରାଯାଇଥିବା ବେଳେ ବାହାଘର ପାଇଁ 5 ଥର ଉଠାଇ ପାରିବେ। ପୂର୍ବରୁ ଜମା ଉଠାଣ ଲିମିଟ୍ 3 ଥର ଥିଲା। ତେବେ 12 ମାସର ଚାକିରି ସମୟ ଅବଧି ଥିବା ବ୍ୟକ୍ତିଙ୍କ ପାଇଁ ଏହା ଲାଗୁ ହେବ। ସ୍ୱତନ୍ତ୍ର ସ୍ଥିତିରେ କୌଣସି କାରଣ ନ ଦର୍ଶାଇ ବି ରାଶି ଉଠାଇ ହେବ। ଅବସରକାଳୀନ ଜମାରାଶି ପାଇଁ 25% ରାଶି ଖାତାରେ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ଫଳରେ ଜମାକାରୀ ଇପିଏଫ୍ର ସୁଧହାର 8.25%ର ଲାଭ ଉଠାଇ ପାରିବେ।